ଆଜି ହୋଲିଟା ଟିକେ ବୋରିଂ ରହିଲା, କାହିଁକିନା ମାନେ କେଉଁ ଭଳିଆ ଆସିଛି ମୁଁ ଅଛି, ମୋତେ ଏତେ ଖରାପ ଲାଗୁଛି। ମାନେ ଆଜି ଭଲ ହେଲା ଆମର ସବୁଠୁ first Holi. Look, last look, final look ଏଇଟା। Hello everyone, welcome back to my Sari vlogs. ତ ଆଜି ଆମେ ଯାଉଛୁ ଭାଉଜଙ୍କ ମାମୁଁ ଘରକୁ ଦଶମଙ୍ଗଳା। ଆକ୍ଚୁଆଲି ଦଶମଙ୍ଗଳା ହେଉଛି କାଲି ନା ପହରଦିନ ଥିଲା, ବଟ୍ ଆଜି ଆମେ ଯାଉଛୁ। ମଙ୍ଗଳବାର ଥିଲା ବୋଲି କାଲି ଯାଇନଥିଲୁ, ଆଜି ଯାଉଛୁ। ତ ଅବିକା ହେଉଛି ଆମେ ରେଡ଼ି ହେଇଯିବୁ। ରଖି କ'ଣ ପଳେଇଛି, ତ ଆସିଲେ ଆମେ ସବୁ ବାହାରିକି ଯିବୁ। ଆମେ ତ ସବୁ ରେଡ଼ି ହେଇଯାଇଛୁ, ବଟ୍ ଗାଡ଼ିର ଦେଖା ଦର୍ଶନ ନାହିଁ। ଗାଡ଼ି ଆସିଲେ ହିଁ ଯିବୁ, ଗାଡ଼ି ହିଁ ଆସିନି ଏପର୍ଯ୍ୟନ୍ତ। ସୋ ଆମେ ପଳେଇ ଆସିଛୁ, ଆସିକି ଭୁବନେଶ୍ୱର ପହଞ୍ଚି ଗଲୁଣି। ବାଟରେ ବ୍ଲଗ୍ ବଗେରା ବନେଇ ନେଇଥିଲି। ଆଣ୍ଡ ଏପଟେ ସମସ୍ତେ ଅଛନ୍ତି, ଆମ ଭାଉଜ ଆଣ୍ଡ ସେପଟେ ସେ କଳା ଲୋକ ରକି ଭାଇରା ଯାଇଛନ୍ତି, ଆସିବେ। ଆଉ ଯାଇଛନ୍ତି କ'ଣ ଦେବା ପାଇଁ କେଉଁଠି କ'ଣ, ତ ଆସିଲେ ଦେଖେଇବି ଆପଣ ସମସ୍ତଙ୍କୁ। ଆଉ ଆମେ ଆସିକି ଅଧା ବାଟରେ ପହଞ୍ଚି, ମାନେ ଭୁବନେଶ୍ୱର ପହଞ୍ଚି ଗଲୁଣୁ। ମାନେ ଭାଇ ଗଳି ପଡ଼ିଲେଣି ସେ। ସୋ ସମସ୍ତେ ଯାଇଛନ୍ତି କ'ଣ ମିଠା ଫିଠା ଆଣିବାକୁ, କେହି ନାହାନ୍ତି, ଏକୁଟିଆ ମୁଁ ହିଁ ବସିଛି କାରରେ। ଆଣ୍ଡ ଯାଇଛନ୍ତି କୁଆଡ଼େ ସବୁ, ଗାୟବ ହେଇଗଲେ କୁଆଡ଼େ ସବୁ, ଚଟୁମଟୁ ଫଟୁ ସବୁ ପଳେଇଲେ। ଭାଉଜ ଭାଇ କୁଆଡ଼େ ଗଲେ? ଆଣ୍ଡ ସେପଟେ ଜୀବନକୁ ରଖେ ସାଙ୍ଗ, ସିଏ ବି କୁଆଡ଼େ ଗଲେ ମୁଁ ବି ଜାଣିନି। ଯେହେତୁ ଖରା ହଉଛି, ସେଥିପାଇଁ ମୁଁ ବସିଛି ଭିତରେ। ମୁଁ କହିଲି ନା, ବାହାରକୁ ଟୋଟାଲି ଯିବିନି, ସେମାନେ ଯାଆନ୍ତୁ ଖରାରେ ବୁଲାବୁଲି କରନ୍ତୁ, ଖରାରେ ବାହାରକୁ ଯିବାର ହିଁ ନାହିଁ। ସୋ ଆସନ୍ତୁ ସେମାନେ, ତାପରେ ଯିବା ଆଉ।
ମୋ ନିଜ ଆଖିରେ ସ୍ୱଚକ୍ଷୁରେ।
ଆମେ ପହଞ୍ଚି ସାରିଛୁ ରକି ଶାଶୁ ଘରେ, ନାଇଁ, ମାମୁଁ ଶାଶୁ ଘରେ ପହଞ୍ଚି ସାରିଛୁ। ଆଉ ଯାଇଥିଲା ଖାଇବା ପାଇଁ, ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି ନା? ନା, ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି ଟି? ଆମକୁ ତ ମିଳୁନି, ତାକୁ ମିଳୁଛି। ଭାଉଜ ଏକ ଏକ ଓଇ, ଆମ ଫୋଟ ଦେଖାଉନି।
ଚିକି ଦ ରିଅଲ ବ୍ଲଗର।
ୟେସ୍। ଆଜି ରକି ବସ୍ତା ମାରିଲା, କିଛି ଗୋଟେ କାମ ଅଛି ମେବି। ମାନେ ସିରିୟସଲି ଆଜି ଆମେ ଆସିଛୁ ଏସ୍ପ୍ଲାନେଡ୍ ଆଣ୍ଡ ଆମ ଆଉଟଫିଟ୍ ଦେଖୁଛୁ ଏଠି, ମାନେ କେଉଁ ଭଳିଆ ଆସିଛି ମୁଁ ଅଛି, ମୋତେ ଏତେ ଖରାପ ଲାଗୁଛି। ମାନେ ସମସ୍ତେ ଟିକେ କେମିତି ସବୁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ମୁଁ ଟ୍ରାଡିସନାଲ୍ ପୁରା, ଲୋକ ସବୁ ଘୁରିବେ, ଲିଟରାଲି ଲୋକ ଘୁରିବେ ସମସ୍ତେ ଆମକୁ। ଆମେ ପଳେଇ ଆସିଛୁ ଫିଲହାଲ ଏସ୍ପ୍ଲାନେଡ୍ ଗେମ୍ ଜୋନ୍ରୁ, ଟାଇମ୍ ଜୋନ୍ରୁ ଆମେ ବାହାରି ପଡ଼ୁଛୁ। ଏଠିକି ବି ଆସିଛୁ। ଏଠି କ'ଣ ସବୁ ସେ ଫଟୋ ବଗେରା ଉଠାଉଛନ୍ତି। ମୁଁ ଏତେ ଦିନ ପରେ ଆଇଛି, ଲିଟରାଲି ମୋତେ ଏତେ ଏମ୍ବାରାସିଂ ଫିଲ୍ ହେଉଛି, କାହିଁକି ନା ମୁଁ କହିପାରୁନି ଏଠି କିଛି। ତ ଆମେ ଅଛୁ ଫିଲହାଲ ଏସ୍ପ୍ଲାନେଡ୍ ବାହାରେ ଆଣ୍ଡ ଯିବୁ ତ ଘରକୁ, ନହେଲେ ଲେଟ୍ ହେଇଯିବ ଆମର। ଆମେ ସହଜେ ଯେଉଁ ଡେକୋରେସନ୍ ହେଇକି ଆଇଛୁ, ଯେଉଁ ମେଢ଼ ହେଇକି ଆମେ ଆଇଛୁ, ଏଠି ଆଉ କହିବି ପାରୁନୁ ଆମେ। ତ ଆମେ ଅବିକା ପଳେଇ ଆସିଛୁ ଟ୍ରେଣ୍ଡସ୍ ଟିକେ ଏମିତି ବାସ୍ କିଣାକିଣି କ'ଣ କିଛି କରିବାକୁ। ଆଣ୍ଡ ଏସ୍ପ୍ଲାନେଡ଼୍ରେ ବେଶୀ ବ୍ଲଗ୍ ବଗେରା ନେଲିନି, କାହିଁକି ନା ଏତେ ଭିଡ଼ ଥିଲା, ଲୋକ ସବୁ ଘୁରୁଥିଲେ, ମୋତେ ଭଲ ଲାଗୁନଥିଲା। ପୁଣି ଯେଉଁ ଡ୍ରେସ୍ ଆମେ ଏଇ ଆଉଟଫିଟ୍ର ଯେଉଁ ଆସିଛୁ, କ'ଣ ଆଉ କ'ଣ ମାନେ କ'ଣ ଆଉ କରିପାରିବି, ସେଥିପାଇଁ କି କିଛି ଆଉ ଭାବିଲୁନୁ। ତ ଆସିଛୁ ଭାଉଜଙ୍କର ମୋର ବାସ୍ ଏମିତି ଟିକେ ଇଏ କରିବାକୁ ଆଣ୍ଡ କିଣାକିଣି କରିକି କ'ଣ ଦେଖିବା, ଯିବୁ ଆଉ ଘରକୁ ଆଉ ଖିଆପିଆ କରିକି, କାରଣ ଘରକୁ ଯାଇକି ଖିଆପିଆ କରିବୁ, ଏଠି ଖିଆପିଆ କରିକି ପଳେଇବୁ। ଏମିତିରେ ବି ଆମେ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ବଗେରା ସବୁ ଖାଇ ଦେଇଛୁ, କିଛି ଖାଇବା ପାଇଁ ବାକି ନାହିଁ, ଖାଇବା ପାଇଁ ହେଇଯାଇଛି। ଦ୍ୱିପହରେ ମୁଁ ସେଠି ଖାଇଲା ଟାଇମ୍ରେ କିଛି ବ୍ଲଗ୍ ବଗେରା ବନେଇ ନଥିଲି, ଟିକେ ସରମ ଆସୁଥିଲା, ସେଥିପାଇଁ ବନେଇ ନଥିଲି। ମାନେ ଭାଉଜ ସେପଟେ ଦେଖା ଦେଖି କରିଛନ୍ତି। ସୋ ଆମେ ଅବିକା ପଳେଇ ଆସିଛୁ ଖାଇବାକୁ, ଭାଉଜଙ୍କର ମୋର। ଆଉ କିଏ ଆସିନାହାନ୍ତି, ଆସିବେ ଆଉ। ଏପଟେ ଥୁଆ ହେଇଛି, ଏପଟେ ଥୁଆ ହେଇଛି, ବଟ୍ ଆମେ ତ ଖାଇବୁନି, ଗୋଟେ ଥର ହିଁ ଆମେ ଖାଇବୁ ଆଉ ରଖିଦେବୁ। ସୋ ଖାଇଦେବା ଆଉ। ଆଣ୍ଡ ଟାଇମ୍ ହେଇଗଲାଣି ରାତି କେତେଟା, 10ଟା 20 ହେଇଗଲାଣି। ଆମେ ଘରକୁ ଯାଇନୁ, ତ ଘରେ ସମସ୍ତେ ପୁରା ରାଗିକି ନିଆଁ ହେଇକି ଥିବେ। ତ ଯିବୁ ଆଉ ଖାଇ ପିଇକି ବାହାରିବୁ ଆଉ ଯାହାରେ ଘରକୁ ପହଞ୍ଚିବ 11:30 ଖଣ୍ଡେ ହେଇଯିବ ମୋତେ ଲାଗୁଛି ଯେତିକି।
A few days later.
And ଆଜି ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ତ ମୁଁ ଯଦି ଖୋର୍ଦ୍ଧା ଯାଇଥାନ୍ତି ତ ବହୁତ ଭଲସେ ଖେଳିଥାନ୍ତି, ସବୁ ସାଙ୍ଗମାନେ ଥାନ୍ତୁ, ମଜାମସ୍ତି କରିଥାନ୍ତୁ। ବଟ୍ ଯେହେତୁ ଖୋର୍ଦ୍ଧା ଗଲିନି ତ ରହିଗଲି। ଆକ୍ଚୁଆଲି ଯାଇଥାନ୍ତି କାଲି, ବଟ୍ ଖୁସି ପଳେଇଲା। ଖୁସି ଭାବିଲା ମୁଁ ଯିବିନି ବୋଲି, ସେଥିପାଇଁ ସେ ପଳେଇଲା। ତ ଛାଡ଼, ଖେଳି ହେଲାନି ଏ ବର୍ଷ ସାଙ୍ଗମାନଙ୍କ ସହିତ। ସେ ମୁଁ କହିଛି ମୁଁ ଘରକୁ ଗଲେ ଆମେ ସବୁ ମିଶିକି ଖେଳିବା ବୋଲି, ବଟ୍ କ'ଣ କରିବା ନା, ତ ଅବିକା ଦେଖିବା, ଏଇଠି ତ ଖେଳି ହେବନି ବେଶୀ, ଅଳ୍ପ କିଛି ଖେଳିବୁ। ତ ଏଇଠି ମୁଁ ପିନ୍ଧିଦେଇଛି ମାମୁଁଙ୍କର ଡ୍ରେସ୍। ଘରେ ଥିଲେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଫଟୋ ଉଠିଥାନ୍ତି, ଭିଡ଼ିଓ କରିଥାନ୍ତି, କେତେ କ'ଣ କରିଥାନ୍ତି, ବଟ୍ ସେଗୁଡ଼ା ସବୁ ହେଇପାରିଲାନି, ଲସ୍ ମାଇ ଲସ୍। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ହେଲା ମୋତେ ଘଟିଆ ଭଳିଆ କରିଛି ସେ ମୋତେ। ଛେ, ଏମିତି କରିବା କଥା।
ମୋ ଆଖିରେ ବସିଲା। ହଁ, ରହିଥାଅ ରହିଥାଅ। ଛି, ଏତେ କଷ୍ଟରେ ଫଟୋ ଉଠାଇଥିଲି, ରିଲ୍ କରିଥିଲି। ଆଉ ଛାଡ଼। ଅବିକା ହୋଲି ବଗେରା ଆମେ ସବୁ ଖେଳି ଦେଇଛୁ ଆଣ୍ଡ ଟାଇମ୍ ହେଇଛି କେତେଟା? ଘଣ୍ଟା ନାହିଁ ଟାଇମ୍, ମୋତେ ଟାଇମ୍ ହେଇଛି 11:46। ଆଜି ଏତେ ଜଲ୍ଦି ହୋଲି, ମାନେ ମୋ ହୋଲି ଖେଳ ସରିଯିବ ବୋଲି ମୁଁ ଜାଣିନଥିଲି। ଏଠି ରହିଲି ବୋଲି, ନହେଲେ ଖୋର୍ଦ୍ଧାରେ ଥିଲେ ତ ଖେଳିଥାନ୍ତି 1, 2ଟା, 3ଟା ଯାଏଁ। ଏତେବେଳକୁ ଆମ ଖେଳ ଷ୍ଟାର୍ଟ ହେଇଥାନ୍ତା, ଆଉ ଏତେବେଳକୁ ଆମର ଖେଳ ଏଣ୍ଡ ହେଇଯାଉଛି ଏଠି। ଜମା ବି ଭଲ ଲାଗୁନି, ଜମା ବି ନୁହଁ। ସୋ ଛାଡ଼, କ'ଣ କରିବା। ରକି ହାରେ ପଳେଇଲେ ସବୁ ବୁଲାବୁଲି କରିବା ପାଇଁ। ତ ଆମର ତ ଖେଳ ସରିଗଲା ଏଇଠି। ଆଣ୍ଡ ଭାଉଜଙ୍କୁ ଆଜି ଭଲ ଲାଗିଛି। ଭାଉଜଙ୍କର ଆଜି ବହୁତ, ମାନେ ଭାଉଜ କୁହନ୍ତି ସେ କେବେ ଖେଳନ୍ତିନି, ତ ଆଜି ଖେଳିଛନ୍ତି। ତାଙ୍କୁ ପଚାରିବା କେମିତି ଲାଗିଲା ଆଜି ଖେଳିକି ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାରେଜ୍ ପରେ। ସୋ ହୋଲି ଖେଳି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ଭାଇ
ଏତେ ବର୍ଷ ଭିତରେ ମୁଁ ଏଭଳିଆ ହୋଲି ଖେଳି
ରକି ତ ଫାର୍ଷ୍ଟ ଟାଇମ୍ ଖେଳିଲା ନା, ବଢ଼ିଆ ଲାଗିଥିବ।
ବହୁତ ବହୁତ।
ହଁ, ଭାଉଜକୁ ବି ଭଲ ଲାଗିଛି ଆଜି ହୋଲି ଖେଳିକି। ଆଜି ଭାଉଜ କହିଲେ ଆମର ସମସ୍ତେ ଫାର୍ଷ୍ଟ ହୋଲି, ତ ଯାହା ହଉ ଫାର୍ଷ୍ଟ ବର୍ଷ ହିଁ ଖେଳିଦେବେ ହୋଲି।
ତମେ ମୋର ଆଉ ମୁଗଟା ପକେଇବନି, ବଜି ଆଣିଦବ, ଭଲ ଦେଖାଯାଉନି ମୁଁ।
ଆରେ ହୋଲିରେ କି ଭାଇ ମୋ କଲ୍ ଆସିଥିଲା। ଓ ହୋଲି ଖେଳ ଆମର ଏତିକି ଏଣ୍ଡ ହେଇଗଲା। ଆମେ ବି ଗାଧେଇ ପଡ଼ିବୁ ସବୁ। ଷ୍ଟାର୍ଟିଂ ହଉ ହିଁ ଏଣ୍ଡ ହେଇଗଲା। ସୋ ଆମର ଚାଲିଛି ଅବିକା କୋଲ୍ଡ ଡ୍ରିଙ୍କ ପିଇବା ପାଇଁ। ସେଠି ସମସ୍ତେ ପିଉଛନ୍ତି ଅଜା ପାଇଁ, ସେଠି ସମସ୍ତେ ପିଉଛନ୍ତି ବାହାରେ। କାଢ଼ିବି ତ ଏଠି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ବଗେରା ବି ଆସିଲାଣି, ଦୁଇ ଦୁଇଟା ପ୍ୟାକେଟ୍। ତ ଏଠି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ବି ଆସିଗଲା। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍।
କଣ ଆସିଲା ହେଇଗଲା।
ତ ଫାଇନାଲି ଏଇଟା ଆମର look, last look, final look ଏଇଟା। ତ ହୋଲି ଖେଳ ସରିଲା, ଏତିକିରେ କମ୍ପ୍ଲିଟ୍। ଆକ୍ଚୁଆଲି ମୋତେ ଭଲ ଲାଗିଲାନି, ଯେହେତୁ ମୋ ସାଙ୍ଗମାନେ ନାହାନ୍ତି, ବେଶୀ ମଜାମସ୍ତି ହେଇପାରିଲାନି, ବେଶୀ ଖେଳ ହେଇପାରିଲାନି। ତ ଦେଖିବା, ଯଦି 3-4 ଦିନ ପରେ ମୁଁ କହିଛି ଖେଳିବା ପାଇଁ, ତ ଖେଳିବା, ଦେଖିବା, ମଜାମସ୍ତି କରିବା ସବୁ ଘରକୁ ଗଲେ। ତ ଅବିକା ଆମକୁ ଏଇ ଗାଧେଇବାକୁ ପଡ଼ିବ, ନ ଗାଧେଇଲେ ହେଇପାରିବନି, ମୋତେ ଗାଧେଇବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ହୋଲିଟା ଟିକେ ବୋରିଂ ରହିଲା, କାହିଁକିନା ଖୋର୍ଦ୍ଧାରେ ଥିଲେ ଆଗରୁ, ମୁଁ ଆମ ଘରେ କଥା କହୁଛି, ତ ଛୋଟଟେ ହେଇଥିଲୁ, ମାନେ ସମସ୍ତେ ଆସନ୍ତି, ମାନେ ଘରେ ପାଖାପାଖି 30-40 ଲୋକ ଥିବେ। ସେଥିରେ ବହୁତ ମଜା ଲାଗେ ଖେଳିବା ପାଇଁ। ସେଥିରେ ଆମ ସେଠିକି ଖେଳନ୍ତିନି, ମୁଁ ଛୋଟଟେ ଥିଲି, ସେଠିକି ଖେଳନ୍ତିନି, ଏଠି ସବୁ ଖେଳନ୍ତି। ଏଠି ଆମେ ସବୁ, ମୁଁ ସବୁ ଏଠିକି ଆସିବାକୁ ପସନ୍ଦ କରେ। ବଟ୍ ଏବେ ଏଠି କେହି ନାହାନ୍ତି, ଏଠି କେହି ଆସୁନାହାନ୍ତି ଖେଳିବାକୁ। ତ ଏଠି ମୋତେ ଖୋର୍ଦ୍ଧାରେ ରହିବାକୁ ଭଲ ଲାଗୁଛି, ବଟ୍ ସିଚୁଏସନ୍ ପାଇଁ ରହିପାରିଲିନି। ଆଉ ତ ଦେଖିବା, ଆଉ 2-3 ଦିନ ପରେ ଯାହାହେଲେ ଟିକେ ଖେଳିବୁ, ଯେମିତି ହେଲେ ବି ଟିକେ ଖେଳା ହେବ ଆଉଥରେ ହୋଲି। ଆଣ୍ଡ ଆର ବର୍ଷ ବି ସେଠି।
A few hours later.
ତ ହୋଲି ବଗେରା ଖେଳି ସାରିକି ଆମେ ତ ମୁଁ ବ୍ଲଗ୍ ବଗେରା ନେଇନଥିଲି, ତମେ ଆଗରେ ଚାଲ। ତ ହୋଲି ବଗେରା ଖେଳି ସାରିକି ମୁଁ ଆଉ ବ୍ଲଗ୍ ବଗେରା କିଛି ନେଇନଥିଲି, କାହିଁକିନା ଏବେ ରାତି 4ଟାରୁ ଆମେ, ମୁଁ ତ ରାତିରେ ଶୋଇନି କହିବାକୁ ଗଲେ। ରାତିରେ ଆଉ ସଲ୍ଟନ୍ ଦେଖିବା ପାଇଁ, ହୋଲି ଦିନ ରାତିରେ ୟାଙ୍କର ଏଠି ସଲ୍ଟନ୍ ଥାଏ, ସୋ ଆମେ ଯାଉଛୁ ସଲ୍ଟନ୍ ଦେଖିବାକୁ। ଆଣ୍ଡ ତ ଦେଖେଇବି ଆପଣ ସମସ୍ତଙ୍କୁ ମୁଁ ଆଗକୁ, ତ ଷ୍ଟେ ଟ୍ୟୁନ୍। ତ ଆମେ ପଳେଇ ଆସିଛୁ ଘରକୁ ଆଣ୍ଡ ଏଇଠି ବସିକି ଦେଖୁଛୁ, କାହିଁକି ନା ଘରକୁ ଏଥିପାଇଁ ପଳେଇ ଆସିଛୁ କାହିଁକି ନା ସେଠି ବାହାରେ ଛିଡ଼ା ହେଇଗଲାନି, ବହୁତ ଭିଡ଼ ହେଇଯାଇଛି, ସେଥିପାଇଁକି ଆମେ ଏଠିକି ପଳେଇ ଆସିଛୁ ଛିଡ଼ା।
The next day.
ଆମେ ଅବିକା ବାହାରି ପଡ଼ୁଛୁ ଯିବାକୁ ମେଳଣ ଯାତ୍ରା। ଆକ୍ଚୁଆଲି ଆଜି ମୁଁ ପଳେଇଥାନ୍ତି, ବଟ୍ ଆଜି ଯେହେତୁ ଲାଷ୍ଟ କିଛି ବାଣ ଫୁଟାଫୁଟି ହେବ, ସେଥିପାଇଁ ଗଲିନି, ରହିଗଲି। କାଲି ମର୍ଣ୍ଣିଂରୁ ବି ପଳେଇ ମୁଁ ଏଠୁ ବିଦାୟ ନେବି 18 ଦିନ ପରେ। ସୋ ଆଣ୍ଡ ଏପଟେ ଦେଖ କେତେ ଦୁଷ୍ଟ ହେଉଛି, ମୋ ମୁଣ୍ଡ ଖରାପ କରିସାରିଲାଣି ସକାଳୁ, ମୋତେ ଆଜି ବହୁତ ହଇରାଣ କରୁଛି। ହଁ, ଏ ଇଆଡ଼େ।